ବଲିଉଡର ଗାୟିକା ନିତି ମୋହନଙ୍କ ଗୀତରେ ଝୁମିଲେ ଦର୍ଶକ। ଦୁଲୁକୁଛି କଳିଙ୍ଗନଗର ମହୋତ୍ସବ ମହାମଞ୍ଚ। କଳିଙ୍ଗନଗର ମହୋତ୍ସବର ଜମୁଛି ମହାମଞ୍ଚ ପ୍ରତ୍ୟେକ ସନ୍ଧ୍ୟା। ପ୍ରତ୍ୟେକ ବର୍ଷ ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ 7 ଦିନ ଧରି କଳିଙ୍ଗନଗର ମହୋତ୍ସବ ଅନୁଷ୍ଠିତ ହେଉଛି। ହଁ, ଆମେ କହୁଛୁ ଯାଜପୁର ଜିଲ୍ଲାର କଳିଙ୍ଗନଗର ମହୋତ୍ସବର କଥା। ଗୁରୁବାର ଦିନ ଷଷ୍ଠ ସନ୍ଧ୍ୟାରେ ବେଶ୍ ଚିତ୍ତାକର୍ଷକ ସହ ବହୁ ଜନସମାଗମ ହୋଇଥିଲା। ଏହି ମହୋତ୍ସବରେ ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ କରାଯାଉଛି। ଗୁରୁବାର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିସ୍ଥାପିତ ପରିବାରର ସଦସ୍ୟ, ଦ୍ୱିତୀୟ ସନ୍ଧ୍ୟାରେ ଜଣେ ସଫଳ ଚାଷୀ, ତୃତୀୟ ସନ୍ଧ୍ୟାରେ ଜଣେ ଏସ୍ଏସ୍ଜି ମହିଳା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଷଷ୍ଠ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ବେଶ ଚିତ୍ତାକର୍ଷକ ଥିଲା। ବଲିଉଡର ନାମୀ ଦାମୀ ଗାୟିକା ନିତି ମୋହନଙ୍କ ଗୀତରେ ଦର୍ଶକମାନେ ମତୁଆଲା ହୋଇଥିଲେ। ମଞ୍ଚରେ ଗୀତ ମାଧ୍ୟମରେ ସଡ଼କ ସୁରକ୍ଷା ବାର୍ତ୍ତାକୁ ଦର୍ଶକମାନେ ଉପଭୋଗ କରିଥିଲେ। ଉଦ୍ଘାଟନୀ ଦର୍ଶକମାନେ ବେଶ ଉପଭୋଗ କରିଥିଲେ। ଉଦ୍ଘାଟନୀ ସମୟରେ ମଞ୍ଚରେ ଦାନଗଦି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ବିଡିଓ ଶାରଦା ପ୍ରସାଦ ପଣ୍ଡା, ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସ୍ମୃତି ରାଣୀ ରାଉତ ସାମିଲ ଥିଲେ। ଗୁରୁବାରର ମଞ୍ଚରେ ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ମହୋତ୍ସବରେ ଶେଷ ଦିନରେ ବଲିଉଡର ଗାୟକ ଜାଭେଦ ଅଲି ଆସୁଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାକୁ ଦେଖିବାକୁ ମିଳୁଛି। Bureau report, Sukinda live.